ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ତ ବିଭିନ୍ନ ସ୍ଥାନରେ ଜମିଜମା ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ହୋଇଛି ନିଷ୍ପତ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 5ଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘ ବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିର ବହୁଦିନ ଧରି ରହୁଥିଲେ ଲୋକଙ୍କ ଜମି ଅଧିକାର ସମସ୍ୟା, ରଇତ ସମସ୍ୟା, ଏପରି ଅନେକ ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କୁ ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ପଟ୍ଟା। ନିର୍ବାଚନ ପାଇଁ ବିଜେଡ଼ିରେ ମାନସ ମନ୍ଥନ, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ତ ଫ୍ରେଣ୍ଡ, ନିର୍ବାଚନ ପାଇଁ କସରତ, ବିଜେଡ଼ିର ମାନସ ମନ୍ଥନ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଅପପ୍ରଚାରକୁ ରୋକ, ସୋସିଆଲ ମିଡିଆରେ ଯୋଡ଼ି ରହିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ଆସୁଥିବାରୁ ବିରୋଧୀ ଅପପ୍ରଚାରରେ ମାତିବେ। ସୋସିଆଲ ମିଡିଆରେ ସତ ସାମ୍ନାକୁ ଆଣିବା ପାଇଁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏଁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବିଜେଡ଼ିର ରଣନୀତି ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ପ୍ରତି ନିର୍ବାଚନ ମଣ୍ଡଳୀରେ ୱାର୍ଡ ସ୍ତରକୁ 200 କର୍ମୀ ଓ ନେତାଙ୍କୁ ତାଲିମ ଦେବା ପାଇଁ ଦଳ ଯୋଜନା କରିଛି। ସବୁ ବର୍ଗର ଭୋଟର କିଭଳି ଯୋଡ଼ି ହେବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଯୁବ ଭୋଟର କିଭଳି ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ନେବେ ନିଷ୍ପତ୍ତି। 41 କୋଟି ସଞ୍ଚୟ କରି 35 ବର୍ଷ ବୟସରେ କାମ ଛାଡ଼ିବେ ଗୁଗୁଲ ଇଞ୍ଜିନିୟର। ତ ପୂର୍ବରୁ ଲୋକ ସାରା ଜୀବନ ଟଙ୍କା ସଞ୍ଚୟ କରି 60 ବର୍ଷ ବୟସରେ ଅବସର ନେଉଥିଲେ ଓ ସଞ୍ଚୟ ଥିବା ଟଙ୍କାକୁ ନିଜ ପିଲାଛୁଆଙ୍କ ପିଛା ବା ଘର ତିଆରି କରିବା ଖର୍ଚ୍ଚରେ ଲଗାଉଥିଲେ। ହେଲେ ଆଜିକାଲି ପିଲାମାନେ କମ୍ ବୟସରୁ ଅଧିକ ଟଙ୍କା ଆୟ କରି ଶୀଘ୍ର ଅବସର ନେବାକୁ ଚିନ୍ତା କରୁଛନ୍ତି। ନିଜ ଟଙ୍କାକୁ ବିଭିନ୍ନ ସ୍ଥାନରେ ବିନିଯୋଗ କରି ସେଥିରୁ ମିଳୁଥିବା ଲାଭରୁ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ଗୁଗଲର ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ସେଭଳି କରିବାକୁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। 22 ବର୍ଷୀୟ ଇଥାନ ନଗ୍ନିଲ ଏବେ ଗୁଗଲରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ 35 ବର୍ଷ ବୟସରେ ଅବସର ନେବାକୁ ଚିନ୍ତା କରୁଥିବା ଜଣାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ଲଢ଼େଇ ପାଇଁ ବିଜେଡ଼ି, ବିଜେପି, କଂଗ୍ରେସର ଜୋରଦାର କସରତ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିରୋଧରେ ଲଢ଼େଇ ପାଇଁ ବିଜେପି, କଂଗ୍ରେସର ଜୋରଦାର କସରତ। ରାଜ୍ୟରେ 50% ପିସି ସରକାର ଅଭିଯୋଗ ଆଣି ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ ପଣ କରିଛି ବିଜେପି। ଏଥିସହ 5ଟି ସଚିବଙ୍କୁ ଗସ୍ତ ଓ ରତ୍ନଭଣ୍ଡାର ସୁରକ୍ଷାରେ ବିଫଳ, ବିଜୁଳି ଦୁର୍ନୀତି, ସହର ଜଳ ନିଷ୍କାସନରେ ବିଫଳତା, ନବ ଦାସ ହତ୍ୟା, ଧାନ କିଣାରେ ଅବ୍ୟବସ୍ଥା ଭଳି 108ଟି ପ୍ରସଙ୍ଗକୁ ନେଇ ସରକାର ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ବିଦ୍ୟୁତ ଆଦାୟ କରୁଥିବା ଠକଙ୍କ ବିରୋଧରେ ଗ୍ରାହକଙ୍କୁ ସତର୍କ କରାଇଲା ଟିପିସିଓଡିଏଲ୍। ବ୍ରହ୍ମପୁର ଟିପିସିଓଡିଏଲ୍ ପକ୍ଷରୁ ଗ୍ରାହକମାନଙ୍କୁ ନକଲି ବିଲ୍ ସଂଗ୍ରହକାରୀଙ୍କୁ ନେଇ କଡ଼ା ଚେତାବନୀ ଦେଇଛି। ନିକଟରେ ମାଲକାନଗିରି ଡିଭିଜନରେ ଅନିମେଷ ବିଶ୍ୱାସ ନାମକ ଜଣେ ଅନଧିକୃତ ବ୍ୟକ୍ତି ବିଲ୍ ସଂଗ୍ରହ ପାଇଁ ନକଲି ମେସିନ୍ ବ୍ୟବହାର କରି ରସିଦ ଜାରି କରିଥିବା ଅଭିଯୋଗ ହୋଇଥିଲା। ଏହି ରସିଦଗୁଡ଼ିକରେ ଉପଭୋକ୍ତା ସଂଖ୍ୟା ଓ ଟିପିସିଓଡିଏଲ୍ର ଲୋଗୋ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ନଥିଲା। ଅବିନେଶଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଫଆଇଆର୍ ରୁଜୁ କରାଯାଇଛି। ରସିଦର ବୈଧତା ଓ ସୁନିଶ୍ଚିତ କରିବା ପାଇଁ ସ୍ୱୀକୃତିପ୍ରାପ୍ତ ଦେୟ ପଦ୍ଧତି ବ୍ୟବହାର କରିବାକୁ ଟିପିସିଓଡିଏଲ୍ ପକ୍ଷରୁ ଗ୍ରାହକମାନଙ୍କୁ ଆହ୍ୱାନ କରାଯାଇଛି। 2014ରୁ ଗୋଟିଏ ବି ଛୁଟି ନେଇନାହାନ୍ତି ପିଏମ୍ ମୋଦି। ବିନା ଛୁଟିରେ 3000 ଇଭେଣ୍ଟ। ବର୍ଷର କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ବି ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରୁ ନିରନ୍ତର ଭାବେ କରିଆସୁଛନ୍ତି ଦେଶ ସେବା। କର୍ମଠ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷରେ ଦୀର୍ଘ 9 ବର୍ଷ ଧରି ଶାସନ ଭାର ସମ୍ଭାଳି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ପସନ୍ଦ ନୁହେଁ ଛୁଟି। ସର୍ବଦା କାମ କରିବାକୁ ଆଗଭର ବିଶ୍ୱର ଶ୍ରେଷ୍ଠ ନେତାଙ୍କ ମଧ୍ୟରୁ ଅନ୍ୟତମ ପ୍ରଧାନମନ୍ତ୍ରୀ ମୋଦି। ଆମେ ଏହା କହୁନାହୁଁ, ଆରଟିଆଇକୁ ତଥ୍ୟରୁ ଜଣାପଡ଼ିଛି। 2014ରୁ ଏଯାବତ ପ୍ରଧାନମନ୍ତ୍ରୀ ମୋଦି ନେଇନାହାନ୍ତି ଗୋଟିଏ ବି ଛୁଟି। 5 ବର୍ଷରେ ଥରେ ନିର୍ବାଚନ ହେବ ଯଦି ବିଲାତି କିଲୋ 1500 ଟଙ୍କାରେ ମିଳିବ। କେନ୍ଦ୍ର ଉପରେ କେଜରିୱାଲଙ୍କ ଟାର୍ଗେଟ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ସୁଦ୍ଧା ବିଧାନସଭା ନିର୍ବାଚନ ହେବାକୁ ଯାଉଛି।
ଏନେଇ ରାଜନୈତିକ ପାର୍ଟିମାନେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଲାଣି। ଏହାରି ମଧ୍ୟରେ ସୋମବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜସ୍ଥାନର ରାଜଧାନୀ ଜୟପୁର ଅନୁଷ୍ଠିତ ଟାଉନ୍ ହଲ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ମୋଦି ସରକାରଙ୍କୁ ଏକ ଦେଶ ଏକ ନିର୍ବାଚନ ମାମଲାକୁ ନେଇ ଟାର୍ଗେଟ କରିଛନ୍ତି। ସେ ପୁଣି କହିଛନ୍ତି ଯେ ଯଦି 5 ବର୍ଷରେ ଥରେ ନିର୍ବାଚନ ହୁଏ, ତେବେ ସିଲିଣ୍ଡର 5000 ଟଙ୍କାରେ ମିଳିବ। 5 ବର୍ଷ ପରେ ମୋଦି ସରକାର ପୁଣି ଆସି କହିବେ 200 ଟଙ୍କା ଶସ୍ତା କରାଯାଇଛି। ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରାଯାଉଛି, ତେବେ 250 ଟଙ୍କାର ବିଲାତି 1500 ଟଙ୍କା ହୋଇଯିବ।